ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ବୃଷ ରାଶି ଏବଂ ବୃଷ ଲଗ୍ନର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି ଯେ ଆମେ ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାରୁ କିଭଳି ଭାବରେ ଆମେ ସମସ୍ୟାକୁ ଦୂର କରିପାରିବା ଏବଂ ଆମର ଭାଗ୍ୟକୁ ଆମେ କେମିତି ଉଜ୍ଜ୍ୱଳମୟ କରିପାରିବା। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଛି, ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସିଛି ଏହି ପ୍ରକାରର ଦିବ୍ୟତମ ଉପାୟ, କିଛି ସଦାଚାରର କଥା ଯେ ଯଦି ଆପଣ ଜୀବନରେ ସଂଘର୍ଷ କରୁଛନ୍ତି, ବୃଷ ରାଶି ଏବଂ ବୃଷ ଲଗ୍ନର ବ୍ୟକ୍ତି, ଆପଣଙ୍କ ରାଶି ଯାହା ହେଇଥାଉ ନା କାହିଁକି, ଯଦି ଆପଣଙ୍କର ବୃଷ ଲଗ୍ନ, ଆପଣ ଯଦି ବୃଷ ରାଶିର ଲୋକ, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଆଗରେ ଯେଉଁ ତଥ୍ୟ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି, ଏହା ଅନୁଭବରେ ଦେଖାଯାଇଛି। ତେଣୁ ଯାହା ଅନୁଭବରେ ଦେଖାଯାଇଛି, ଯାହାକୁ ପରୀକ୍ଷା କରାଯାଇଛି, ସେଇ ପ୍ରକାରର ଅତ୍ୟନ୍ତ ଦୁର୍ଲଭ ଉପାଦେୟ ତଥ୍ୟ ମୁଁ ଆପଣଙ୍କୁ ଦେବି, ଯାହାକି ଆପଣଙ୍କର ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ବିବାହ କ୍ଷେତ୍ରରେ ବାଧା ଆସୁଛି, ଦାମ୍ପତ୍ୟ ଜୀବନରେ ଦୁଃଖ ଆସୁଛି, ଅର୍ଥ ଲାଭ ହେଉନାହିଁ, ଋଣ କରଜ କରିଦେଉଛନ୍ତି, ଜୀବନରେ ଆପଣଙ୍କର ସର୍ବଦା ସଂଘର୍ଷ ଲାଗି ରହିଛି, ଶତ୍ରୁ ଭୟ ଲାଗି ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଜୀବନରେ ଆପଣଙ୍କର ଯାହା ବି ସମସ୍ୟା ଥାଉ ନା କାହିଁକି, ଜୀବନରେ ପ୍ରଗତି କରିବା ପାଇଁ, ଆପଣ ଆପଣଙ୍କର ଭାଗ୍ୟକୁ ଉଜ୍ଜ୍ୱଳମୟ କରିବା ପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ। ଏବଂ ମୋର ଏଇ ଯେଉଁ ଦିବ୍ୟତମ ଉପାୟ ଗୁଡ଼ିକ ଯଦି ଆପଣ ଯେଉଁଗୁଡ଼ିକ ଆପଣଙ୍କୁ ସହଜ ସୁବିଧା ହେଇପାରିବ, ଆପଣ ଯଦି ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତି, କିଛି ସଦାଚାରର ମାର୍ଗକୁ ଆପଣ ଯଦି ପାଳନ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଗୋଟେ ବ୍ୟାପକ ପରିବର୍ତ୍ତନକୁ ଆପଣ ଅନୁଭବ କରିପାରିବେ ଏବଂ ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏହି ପ୍ରକାର ଦିବ୍ୟତମ ପ୍ରୟୋଗ ଦ୍ୱାରା ବା ଉପାୟ ଦ୍ୱାରା ଆମେ ନିଶ୍ଚିତ ଭାବରେ ଜୀବନରେ କିଛି ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରିଛୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଦେବୀ ପୁରାଣରେ କୁହାଯାଉଛି, ଅଦୃଷ୍ଟ ଦୃଷ୍ଟ ବାପିଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହ ରୂପ ଧୃ। ପୁନଶ୍ଚ ମୁଁ କହିବାକୁ ଚାହିଁବି, ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଉଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି। ତେଣୁ ଆପଣ ଚିନ୍ତା କରୁଥାନ୍ତୁ ଏହାର ଅର୍ଥକୁ କ'ଣ। ତେବେ ଆସନ୍ତୁ ଆମେ କଥା ପ୍ରବାହକୁ ଆଗକୁ ନେଇଯିବା। ଦେଖନ୍ତୁ ପ୍ରିୟ ବୃଷରାଶି ବ୍ୟକ୍ତି ବିଶେଷ, ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଦିବ୍ୟତମ ଉପାୟ ଯାହାଦ୍ୱାରା ଆପଣ ଆପଣଙ୍କର ଭାଗ୍ୟକୁ ଉଜ୍ଜ୍ୱଳମୟ କରିପାରିବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଶୁକ୍ରଙ୍କର ହୋରା ସମୟ ଅର୍ଥାତ୍ ସନ୍ଧ୍ୟା ଆଗତ ପ୍ରାୟ ସମୟ, ସେହି ସମୟରେ ଆପଣ ଘିଅର ଦୀପଟିଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଜ୍ୱଳିତ କରନ୍ତୁ। ଯଦି ଆପଣ ପାରୁଛନ୍ତି, ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ମା ଲକ୍ଷ୍ମୀଙ୍କର କିଛି ମୂଳ ମନ୍ତ୍ର ଆପଣ ଜପ କରନ୍ତୁ। ଶ୍ରୀ ସୂକ୍ତ ଯଦି ଆପଣ ପାଠ କରନ୍ତି, ଲଗାତାର 90 ଦିନ କରନ୍ତୁ ଏବଂ ଏହାର ସକାରାତ୍ମକ ପରିଣାମକୁ ଆପଣ ନିଜେ ଅନୁଭବ କରନ୍ତୁ, ଅଙ୍ଗେ ଲିଭାନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଏହାଦ୍ୱାରା ଆପଣଙ୍କର କ'ଣ ଉପକାର ହେଉଛି। ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଶୁକ୍ର ହୋରା ସମୟରେ ରୂପାର ଗୋଟିଏ କଏନ୍, ରୂପାର ଗୋଟିଏ ପଇସା ବା ଚାନ୍ଦିର ଗୋଟିଏ ପଇସା ଆକୃତିର ଆପଣ ଚାନ୍ଦି ନେଇଯାଆନ୍ତୁ ଏବଂ ଆପଣ ମା ଲକ୍ଷ୍ମୀଙ୍କୁ ଦୁଇଟି ପଦ୍ମଫୁଲ ଉପହାର ସ୍ୱରୂପ ମାଙ୍କୁ ଦିଅନ୍ତୁ ଏବଂ ଲକ୍ଷ୍ମୀଙ୍କ ପାଖରୁ ଗଙ୍ଗା ଜଳରେ ଧୋଇକିରି ଆପଣ ସେଇ ରୂପାର ପଇସାଟିକୁ ନେଇ ଆସନ୍ତୁ ଏବଂ ଆପଣଙ୍କର ମନି ପର୍ସ ବା ୱାଲେଟ୍ ଭିତରେ ଆପଣ ସର୍ବଦା ଏହାକୁ ପାଖେ ପାଖେ ରଖନ୍ତୁ। ଗାଈକୁ ଆପଣ ପ୍ରତ୍ୟେକ ଦିନ ଟିକେ ଅଟା, ଯଦି ସମ୍ଭବ ହେଇପାରୁଛି, ଟିକେ ଗୋମାତାକୁ ଆପଣ ଅଟା ଖାଇବାକୁ ଦିଅନ୍ତୁ। ଯଦି ପ୍ରତିଦିନ ସମ୍ଭବ ନ ହେଇପାରୁଛି, ତେବେ ଅନ୍ତତଃ ପକ୍ଷେ ଆପଣ ଶୁକ୍ରବାର ଦିନ ନିଶ୍ଚିତ ଅଟା ଟିକେ ଗୋମାତାକୁ ଖୁଆନ୍ତୁ। କାମଧେନୁ ରୂପୀ ଗୋମାତାଙ୍କୁ ଆପଣ ଅଟା ଖୁଆଇ ଆପଣଙ୍କର ମନର ବାଞ୍ଛା ବା ଯାହା ଆପଣଙ୍କର ମନର ଅଭିଳାଷ ରହିଛି, ଆପଣ ମା ଲକ୍ଷ୍ମୀଙ୍କୁ, ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରନ୍ତୁ ଆଉ ଦେଖନ୍ତୁ, ଏହାର ସକାରାତ୍ମକ ପରିଣାମ ଆପଣ ନିଜେ ଅନୁଭବ କରନ୍ତୁ। ଆଉ ଅସହାୟ ଦରିଦ୍ର ଲୋକଙ୍କୁ, ଆପଣ ପଛେ ଦରିଦ୍ର ହେଇଥାନ୍ତୁ, କିଛି ଅସହାୟ ଦରିଦ୍ର ଲୋକଙ୍କୁ ଆପଣ ଦିଅନ୍ତୁ। ଆପଣଙ୍କର ସାଧ୍ୟ ମତେ, ଆପଣ ସକ୍ଷମ ଅନୁସାରେ ଆପଣ ଦରିଦ୍ର ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଫଳଦାୟକ ଅଟେ। ଆପଣ 7 ପ୍ରକାରର ପରିବା ମଧ୍ୟ ଆପଣ ବୁଧବାର ଦିନ ଆପଣ ଦାନ କରିପାରିବେ। କାରଣ ଆପଣଙ୍କର ରାଶି ହେଉଛି ପୃଥିବୀ ତତ୍ତ୍ୱର ରାଶି, ବୃଷ ରାଶି। ବୁଧ, ଶୁକ୍ର, ଶନି ଏମାନେ ହେଉଛନ୍ତି ଆପଣଙ୍କ ପାଇଁ କାରକ ଗ୍ରହ। ଆପଣଙ୍କର ମଙ୍ଗଳ ଗ୍ରହଟି ହେଉଛି ଆପଣଙ୍କ ରାଶି ପାଇଁ ବାଧକ ଗ୍ରହ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ବୃଷ ଲଗ୍ନର ବ୍ୟକ୍ତିବିଶେଷ, ଆପଣ ଏଇ ଯେଉଁ କଥା ଗୁଡ଼ିକ ମୁଁ ଆଲୋଚନା କରୁଛି, ଏଇ ଉପାୟକୁ ଯଦି ଦିବ୍ୟତମ ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତି, ନିଶ୍ଚିତ ତ ଆପଣ ଏହାର ସକାରାତ୍ମକ ପରିଣାମକୁ ଆପଣ ଅନୁଭବ କରିପାରିବେ। ତେବେ କିଛି ସଦାଚାରର କଥା ମୁଁ କହୁଛି, ଖାଲି ଉପାୟ କଲେ ହେବନି, କିଛି ନୀତି ନିୟମ ମଧ୍ୟ ଆମକୁ ରକ୍ଷା କରିବାକୁ ପଡ଼ିବ। ଆପଣ ନିଜର ଚରିତ୍ରକୁ ସର୍ବଦା ଠିକ୍ ରଖନ୍ତୁ। ନିଜର ଚରିତ୍ରର ଅଧପତନ ହେବା ଅର୍ଥ ଆପଣଙ୍କ ଜୀବନରେ ଗ୍ରହ ସ୍ଥିତି ଯେତେ ଭଲ ଥାଉ ନା କାହିଁକି, ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ତେଣୁ ନିଜର ଚରିତ୍ରକୁ ସର୍ବଦା ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମହିଳା ଲୋକମାନଙ୍କୁ ବିଶେଷ କରି ସମ୍ମାନ ଦେବା ପାଇଁ ଆପଣ ନିଶ୍ଚିତ ତାଙ୍କୁ ସମ୍ମାନ ଦିଅନ୍ତୁ। ଶନିବାର ଦିନ ରାଶି ତେଲ ଏବଂ ସିନ୍ଦୁର ଆପଣ ହନୁମାନଙ୍କୁ ଅର୍ପିତ କରନ୍ତୁ ଏବଂ ଆପଣ ଯଦି ଗୋଦାନ କରିପାରନ୍ତି, ତାହେଲେ ଏହା ଆପଣଙ୍କର ଅତି ଶ୍ରେଷ୍ଠ ଫଳ ଆପଣଙ୍କୁ ଦେଇଥାଏ। ତେବେ ଯଦି ଗୋଦାନ କରିବା ପାଇଁ ଆପଣ ସକ୍ଷମ ନୁହନ୍ତି, ତାହେଲେ ଗାଈକୁ ଆପଣ ବୁଧବାର ଦିନ କିଛି ସବୁଜ ଘାସ ଖୁଆଇ ଦିଅନ୍ତୁ ଏବଂ କାମଧେନୁ ରୂପୀ ଗୋମାତାକୁ ଆପଣ ନମସ୍କାର କରି ନିଜର ମନର ବାଞ୍ଛା, ଆପଣଙ୍କର ମନର ଇଚ୍ଛାକୁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରନ୍ତୁ ଏବଂ ଚାନ୍ଦିର ଗୋଟିଏ ରିଙ୍ଗ ଆପଣ ଶୁକ୍ରବାର ଦିନ ଆଙ୍ଗୁଠିରେ ପିନ୍ଧନ୍ତୁ। ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ପୁରୁଷ ଲୋକ ଧାରଣ କରିବେ। ଝିଅମାନେ ବା ମହିଳାମାନେ ଏମାନେ ବାମ ହସ୍ତର ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। କିଛି ଚାଉଳ ଏବଂ ଚିନି ଟିକେ ପିମ୍ପୁଡ଼ିମାନଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ଥଣ୍ଡା ଛାଇ ଜାଗାରେ ରଖିଦିଅନ୍ତୁ, ଯାହାଦ୍ୱାରା ଜନ୍ଦା ପିମ୍ପୁଡ଼ିମାନେ ଆକର୍ଷିତ ହେଇ ଆସିକିରି ସେ ଚାଉଳ ଏବଂ ଚିନିକୁ ଖାଇବେ। ମା ଲକ୍ଷ୍ମୀଙ୍କୁ ଆପଣ ପ୍ରତ୍ୟେକ ଦିନ ସ୍ମରଣ କରନ୍ତୁ ଏବଂ କାହାରି ମନରେ ଆପଣ କେବେ ହେଲେ ଦୁଃଖ ଦେବା ପାଇଁ ଇଚ୍ଛା କରନ୍ତୁ ନାହିଁ ଏବଂ ମହିଳା ଲୋକମାନଙ୍କୁ ଆପଣ ଜୀବନରେ କେବେ ହେଲେ ଅସମ୍ମାନ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମହିଳା ଲୋକମାନଙ୍କ ପ୍ରତି ଆପଣଙ୍କର ଆଚରଣ ଠିକ୍ ନ ରହେ ବା ଆପଣଙ୍କର ବ୍ୟବହାର ଯଦି ଠିକ୍ ନ ରହେ, ତାହେଲେ ମନେ ରଖନ୍ତୁ, ସୌଭାଗ୍ୟ ପରିବର୍ତ୍ତେ ଦୁର୍ଭାଗ୍ୟକୁ ଆପଣ ନିଜେ ହିଁ ଆହ୍ୱାନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରର ସ୍ଥିତି ଯାହା ଥାଉ ନା କାହିଁକି, ଆଜି ଯେଉଁ ୟୁଟ୍ୟୁବ୍ ତଥ୍ୟ ମୁଁ ଉପସ୍ଥାପନ କଲି, ନିଶ୍ଚିତ ଏହା ଆପଣଙ୍କର ଜୀବନରେ ପ୍ରଗତିରେ ନିଶ୍ଚିତ ସହାୟକ ହୋଇପାରିବ ବୋଲି ମୁଁ ଆଶା କରୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିଛି ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ନୂଆ କରି ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ ଆପଣ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏହି ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରନ୍ତୁ। ଜନକଲ୍ୟାଣ ହେଉ, ଆପଣମାନଙ୍କର ଉପକାର ହେଉ ଏବଂ ଆପଣ ଏବଂ ଆପଣଙ୍କର ପରିବାର ସର୍ବଦା ସୁଖୀ ଏବଂ ସମୃଦ୍ଧ ହୁଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ।